ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ସାରା ପୃଥିବୀର ଲକ୍ଷ୍ୟ ବର୍ତ୍ତମାନ ପାକିସ୍ତାନ ଉପରେ ଅଛି। ପାକିସ୍ତାନରେ ଯେମିତି ସେଠି ଶେହବାଜ ଶରୀଫ, ଆସିମ ମୁନିର ଝିଅ ପୁଅଙ୍କର ବାହାଘର ହେଉଛି, ସେଭଳି ସ୍ଥିତିରେ ଅଛି। ଏବଂ ସେଠି ଇସଲାମାବାଦରେ 2 ଦିନ ଧରି 3 ଦିନ ପାଇଁ ଜରୁରୀକାଳୀନ ପରିସ୍ଥିତି ଜାରି ହେଇଛି। କେହି କୁଆଡ଼େ ଯାଇପାରିବେନି। କାରଣ ବାର୍ତ୍ତା ଦେବାକୁ ଚାହୁଁଛି ସେ ପାକିସ୍ତାନ ସାରା ଯେ ଦେଖ, ଆମେ ଆସି ଗୋଟେ ବଡ଼ କାମ କରିଛୁ, ଆମେରିକା ଇରାନକୁ ଆଣିକି ପାଖରେ ପକାଇ ଦେଇଛୁ। ଏବଂ ଏଠି ଯେଉଁ ସନ୍ଧି ପ୍ରସ୍ତାବ, ଏ ସନ୍ଧି କେତେବେଳେ ହୁଏ? ଯେତେବେଳେ ଗୋଟିଏ ପକ୍ଷ ପରାଜୟ ହେଇଯାଏ, ଗୋଟିଏ ପକ୍ଷ ହାରିଯିବାର ଆଶଙ୍କା ସୃଷ୍ଟି ହୁଏ, ସେତେବେଳେ ଅପର ପକ୍ଷକୁ ସନ୍ଧି ପ୍ରସ୍ତାବ ଦିଆଯାଏ। କିନ୍ତୁ ଏଠି ଯେଉଁ ଅବସ୍ଥା ଅଛି, ନା ଇରାନ ହାରିବା ଅବସ୍ଥାରେ ଅଛି, ନା ଆମେରିକା ହାରିବା ଅବସ୍ଥାରେ ଅଛି। ପରସ୍ପର ପରସ୍ପର କହୁଛନ୍ତି, ଇରାନର ରାଷ୍ଟ୍ରପତି କହୁଛନ୍ତି ଆମ ହାତରେ ଷ୍ଟିକର ଅଛି, ଆମେ ମାରିବୁ। ସେପଟରେ ଆମେରିକା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯଦି ନହେଲା ସେଠି ଆଲୋଚନା ସଫଳ, ତାହେଲେ ଆମର ପୁରା ଅସ୍ତ୍ରଶସ୍ତ୍ର ରେଡ଼ି ହେଇଗଲାଣି, ନୂଆ ନୂଆ ଏବେ ଯିବ, କ୍ଷେପଣାସ୍ତ୍ର ସବୁ ପ୍ରସ୍ତୁତ ହେଇଗଲାଣି, ଜାହାଜ ଯାଉଛି, ବାଟରେ ଅଛି, 50,000 ସୈନ୍ୟକୁ ନେଇଛି, ଧ୍ୱଂସ କରିଦେଇକି ଆସିବ, ହର୍ମୁଜ ନେଇକି ଆସିବ। ତେଣୁ ଟକରା ଟକରି ଭିତରେ କ'ଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ସନ୍ଧି ପ୍ରସ୍ତାବ ଚାଲିଛି, ଶାନ୍ତି ଆଲୋଚନା ଚାଲିଛି, ସଫଳ ହେବ? ଏବଂ ଏଠି ପାକିସ୍ତାନର ଇସଲାମାବାଦରେ ଗୋଟେ ହୋଟେଲରେ ଅଛନ୍ତି ଉଭୟ। ସେ ହୋଟେଲ ନାଁ ହେଉଛି ସରେନା ପୋର୍ଟ ହୋଟେଲ। ଆମେ ତା ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ। ଏ ସରେନା ପୋର୍ଟର ଗୋଟେ ସାଇଡ଼ରେ ରହିଛନ୍ତି ଜେଡି ଭ୍ୟାନ୍ସ, ଆମେରିକାର ଉପରାଷ୍ଟ୍ରପତି, ଏବଂ ଜରେଡ଼ କୁଶର, ଡୋନାଲ୍ଡ ଟ୍ରମ୍ପଙ୍କର ଜ୍ୱାଇଁ, ଏବଂ ଷ୍ଟିଭ୍ ୱାକା ଗୋଟେ ତାଙ୍କ ନେତୃତ୍ୱରେ ରହିଛନ୍ତି ସେପଟରେ। ଏବଂ ଅପରପଟରେ କିଏ ରହିଛନ୍ତି? ଅପରପଟରେ ଇରାନର ଯେଉଁ ଅଛି ତାଙ୍କର ସ୍ପିକର, ବିଦେଶ ମନ୍ତ୍ରୀ, ସେନାର ସର୍ବୋଚ୍ଚ ସେକ୍ରେଟାରୀ, ଏମାନଙ୍କୁ ଧରିକି ସେମାନେ 71 72 ଜଣ ଅଛନ୍ତି, ବିଭିନ୍ନ କୋଠରୀ ଅଛନ୍ତି, ଗୋଟିଏ ହୋଟେଲରେ ଅଛନ୍ତି। ତେଣୁ ଯେଉଁଟା କୁହାଯାଉଥିଲା, ଏମାନେ ଯଦି ଆସନ୍ତି, ଇରାନର ନେତାମାନେ ଆସନ୍ତି, ପାକିସ୍ତାନରେ ପହଞ୍ଚନ୍ତି, ଇସ୍ରାଏଲ ଗୁଳି କରିଦେବ, ନଷ୍ଟ କରିଦେବ। ଆପାତତଃ ଯେହେତୁ ଗୋଟିଏ ହୋଟେଲ ଅଛନ୍ତି, ଏସବୁ ଯେଉଁ ଆଲୋଚନା ହେଇଥିଲା ଭ୍ରାନ୍ତ ଦୂର ହେଇଛି। ସେମିତି କିଛି ହେଉନି, କାରଣ ଗୋଟିଏ ହୋଟେଲରେ ଉଭୟ ଅଛନ୍ତି। ଇସ୍ରାଏଲ ସାହସ କରିବନି ଏଠି ଆଟାକ୍ କରିବା ପାଇଁ। ପାକିସ୍ତାନ ଆକ୍ରମଣ ବର୍ତ୍ତିଗଲା, ଚାଲାକ କରିଛନ୍ତି ପାକିସ୍ତାନର କର୍ତ୍ତୃପକ୍ଷ। ଯାହା ହଉ, ଏଇ ଯେଉଁ ଉଭୟ ଗୋଟେ ଜାଗାରେ ଅଛନ୍ତି, ଉଭୟ ଗୋଟେ ଜାଗାରେ ବସିବେ ବୋଲି ଆପଣ ଭାବୁଛନ୍ତି? ବସିଛନ୍ତି? ବସିନାହାନ୍ତି। ଆରେ, ଉଭୟ ଗୋଟେ ଜାଗାରେ ନ ବସିଲେ ଆଲୋଚନା କେମିତି ହେବ? ତା କାରଣ କେହି ଉଭୟ ପକ୍ଷ, ଇରାନ ନା ଆମେରିକା, ଏମାନେ ସିଜ୍ ଫାୟାର ଚାହୁଁଛନ୍ତି। ଚାହିଁଲେ ତ ଗୋଟେ ଜାଗାକୁ ଆସିବେ। ତ ସିଜ୍ ଫାୟାର ଚାହୁଁଛି କିଏ? ପାକିସ୍ତାନ ଚାହୁଁଛି। ପାକିସ୍ତାନ ଭଳି ବିଭିନ୍ନ ଦେଶ ଯେଉଁମାନେ ଗ୍ୟାସ୍ ନାହିଁ, ତେଲ ନାହିଁ, ମହଙ୍ଗାଇ ବୃଦ୍ଧି ହେଉଛି, ଏମାନଙ୍କ ପାଇଁ ହୃଦୟ ବିଦାରକ ଦୃଶ୍ୟ ହେଉଛି। ସେମାନେ ଚାହୁଁଛନ୍ତି, ତ ପାକିସ୍ତାନ ଲିଡ଼ିଂ ନେଉଛି। ଖାଲି ଶେହବାଜ ଶରୀଫ ଆମେ ଦେଖାଉଛୁ, ଦେଖନ୍ତୁ, ଗୋଟେ ଏ ରୁମ୍ରେ ଇରାନର ପ୍ରତିନିଧିମାନେ ବସିଛନ୍ତି, ତାଙ୍କ ଭିତରେ ଆଲୋଚନା କରୁଛନ୍ତି, ଦୃଶ୍ୟ ଦେଖନ୍ତୁ। ଆଉ ଗୋଟେ ରୁମ୍ ଯାଆନ୍ତୁ, ସେଠି ଆମେରିକାର ଉପରାଷ୍ଟ୍ରପତି ଜେଡି ଭେନ୍ସ ଏବଂ ତାଙ୍କ ସହ ତାଙ୍କର ଟିମ୍ ଏବଂ ଶେହବାଜ ଶରୀଫ ପ୍ରଧାନମନ୍ତ୍ରୀ ଠିଆ ହେଇଛନ୍ତି। ଆପଣ ତାଙ୍କର ଭିଡ଼ିଓଟା ଆମେ ଦେଖାଉଛୁ, ଯେମିତି ଆପଣଙ୍କୁ ଲାଗିବ ସେମାନେ କ'ଣ ଏଠି ମଧ୍ୟସ୍ଥି କରିବାକୁ ଆସିଛନ୍ତି, ଏମାନେ କ'ଣ ଏଠି ସତରେ ଆଲୋଚନା କରିବାକୁ ଆସିଛନ୍ତି ନା ପାକିସ୍ତାନର ପ୍ରଧାନମନ୍ତ୍ରୀ ଏହା କହୁଛନ୍ତି, ଆପଣମାନେ ଯାହା କରିବା କଥା କରନ୍ତୁ, ମୋ ଦେଶର ମୋ ଇଜ୍ଜତଟା ବଞ୍ଚିଯାଉ, ବିଶ୍ୱକୁ ଗୋଟେ ବାର୍ତ୍ତା ଯାଉ ଯେ ଆମକୁ ଯେଉଁ ଆତଙ୍କବାଦୀ କହୁଛ, ପ୍ରକୃତରେ ଆମେ ଆତଙ୍କବାଦୀ ନୁହେଁ, ଆମେ ଶାନ୍ତିର ଦେଶ। ଏବଂ ସେଠି ଗୋଟେ ପୋଷ୍ଟର ଲଗାଯାଇଛି ଯେ ଆସିମ ମୁନିରକୁ ନୋବେଲ ପୁରସ୍କାର ଦିଆଯାଉ। ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ପ୍ରିୟ ଦର୍ଶକ ବନ୍ଧୁ। ଏବଂ ଏ ଯେଉଁ ଇରାନ ଗୋଟେ ସର୍ତ୍ତ ରଖିଦେଇଛି, କ'ଣ ସେ ସର୍ତ୍ତ ନା ଆମେ ସେତେବେଳେ ଆଲୋଚନାକୁ ଯିବୁ ଯେତେବେଳେ ଆମର ଯେଉଁ ଫ୍ରିଜ୍ କରିକି ରଖାଯାଇଛି 11 ଲକ୍ଷ ବିଲିୟନ ଡଲାରକୁ ବିଭିନ୍ନ ଦେଶରେ, କେବଳ ୟୁଏଇରେ ଅଛି 6 ବିଲିୟନ ଡଲାର, ତାକୁ ସବୁ ଆମେରିକା ଫେରସ୍ତ କରୁ। ଏବଂ ଏ ବିଷୟରେ ରଏଟରରେ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ପ୍ରକାଶ ପାଇଲା ଯେ ୟାକୁ ଆମେରିକା ଗ୍ରହଣ କରିନେଲା, ଯେ ତାର ଯେତିକି ଫ୍ରୋଜନ୍ ହେଇକି ରହିଛି ଯେତିକି ସମ୍ପତ୍ତି, ତାକୁ ସେ ଆମେରିକା ରିଲିଜ୍ କରିଦେବ। କିନ୍ତୁ ଆମେରିକା ତରଫରୁ କିଛି ସମୟ ପରେ ୟାକୁ ସ୍ପଷ୍ଟୀକରଣ ଦିଆଗଲା। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନାଇଁ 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 ନାଇଁ, ଆମେ ଏଥିରେ ରାଜି ନୁହଁ, ଏଭଳିଆ କିଛି ଆଲୋଚନା ହେଇନି। ଇରାନ ତାଙ୍କ ଦେଶରେ ଏକଥା ତାଙ୍କ ମିଡ଼ିଆରେ କହୁଛି, ପ୍ରକୃତ ରଏଟର କହିଛି, ସ୍ୱାଧୀନ ସମ୍ବାଦ ସରବରାହ କହିଛି। ଏ ସନ୍ଦେହ କେମିତି ବଢ଼ୁଛି ଦେଖନ୍ତୁ। ଆଲୋଚନା ହେବ ବୋଲି ଭାବୁଛନ୍ତି ଆପଣ? ଏହା ପ୍ରଥମ ସର୍ତ୍ତ ଥିଲା। ଦ୍ୱିତୀୟ ସର୍ତ୍ତ ଥିଲା, ହର୍ମୋଜ ଉପରେ ଇରାନର ଏକଚାଟିଆ ଅଧିକାର। ସେଠି ଯିଏ ବି ଆସିବ, ଆମେ ଧାର୍ଯ୍ୟ କରିବୁ କେତେ କେଉଁଦିନ କେତେଟା ଆସିବ ଜାହାଜ ଏବଂ ସେଠି ଆମେ ଟୋଲ୍ ଟିକସ ନେବୁ। ତାକୁ ଆମେ କାହା ସାଙ୍ଗରେ ସେୟାର କରିପାରିବୁନି। ଏକାକୀ ଦାୟିତ୍ୱରେ ରହିବ, ଆମ ମାଲିକାନାରେ ରହିବ। ଏବଂ ତୃତୀୟ କ'ଣ ନା, ଯେତିକି ପେମେଣ୍ଟ ଆମର ଯେଉଁ କ୍ଷତି କରିଛ ତୁମେ ମାରି ମୁରାଇକି ଇରାନରେ ଯେତିକି ସବୁ କ୍ଷତି କରିଛ, ଏୟାର ବେସ୍ ଅନ୍ୟାନ୍ୟ, ତାର କ୍ଷତିପୂରଣ ମଧ୍ୟ ଆମେରିକାକୁ ଦେବାକୁ ପଡ଼ିବ। ଏବଂ ଆଉ ଗୋଟେ କ'ଣ ନା, ପୁରା ରେଜିଅନରେ ଯେଉଁ ଗଲ୍ଫରେ ସମୁଦାୟ ଯୁଦ୍ଧ ବିରତି ଘୋଷଣା କରିବାକୁ ପଡ଼ିବ। ସେ ଇସ୍ରାଏଲ ମାରୁ, ଯିଏ ମାରୁ, ଯୁଦ୍ଧ ଆଉ ହେବନି। ଏବଂ ଏଇ ଚାରିଟା ପଏଣ୍ଟରେ ତା ସେ ସର୍ତ୍ତ ରଖିଲା, ଗୋଟେ ପଏଣ୍ଟ ଛାଡ଼ି ଦେଇଛି, ୟୁରେନିୟମ କଥା। ଯେଉଁ 4.5 କୁଇଣ୍ଟାଲ ୟୁରେନିୟମ ଅଛି, ୟାକୁ ନେଇକି ଆମେରିକା ମଧ୍ୟ ତାଙ୍କର ପୂର୍ବରୁ କଥା ସରିଛି ଯେ ନାଇଁ ନାଇଁ, ଯେ ଆମେ ୟାକୁ ବିଦ୍ୟୁତ ଉତ୍ପାଦନ କରିବା। ଏବଂ ଆମେରିକା ମଧ୍ୟ ସ୍ପଷ୍ଟ କରୁଛି ନା, ଇରାନ ୟାକୁ କରୁନାହିଁ, ତିଆରି କରୁଥିବ ଏତେବେଳକୁ ପରମାଣୁ ବୋମା ଫୁଟେଇ ସାରନ୍ତାଣି। ତେଣୁ ସେ ବିଷୟରେ କିଛି ଆଲୋଚନା ନାହିଁ। ତ ବର୍ତ୍ତମାନ କଥା ଆସୁଛି, ଏଇ ଯେଉଁ ସର୍ତ୍ତ ରଖିଛି ଇରାନ ଯେ ଏ ସର୍ତ୍ତରେ ରାଜି ଯଦି ହେବ ଆମେରିକା, ତାହେଲେ ଆମେ ଗୋଟେ ଟେବୁଲକୁ ଯିବୁ। ତ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଭାବୁଛନ୍ତି ଏମାନେ ଗୋଟିଏ ଟେବୁଲକୁ ଆସିବେ? ଅବଶ୍ୟ ଆଗଥର ଯେମିତି ପର୍ଯ୍ୟାୟକ୍ରମେ ଆଲୋଚନା ଚାଲିଥିଲା, ଛଅ ପର୍ଯ୍ୟାୟ ଆଲୋଚନା ଚାଲିଲା, ୟୁରେନିୟମ ବିଷୟରେ ଆଲୋଚନା ଯେତେବେଳେ ହେଲା, ସେତେବେଳେ ଆକସ୍ମିକ ଭାବରେ ଡୋନାଲ୍ଡ ଟ୍ରମ୍ପ ଆକ୍ରମଣ କଲେ, ଆଲୋଚନା ଭିତରେ ଭିତରେ। ଏଠି ସେମିତି ହୁଏତ ଏଇ 2 ଦିନ ପାଇଁ ଯେଉଁ ଆଲୋଚନା ହେବ, ୟା ପରେ ସମାପ୍ତ ହେଇନପାରେ, ପରବର୍ତ୍ତୀ ଡେଟ୍ ହେଇପାରେ, କିମ୍ବା ଆଲୋଚନା ନ ହେଇ ସମାପ୍ତ ହେଇକି ଉଭୟ ଯୁଦ୍ଧକୁ ଆସିପାରନ୍ତି, କିଛି ତ ଗୋଟେ ହେଇପାରେ। ତ ବର୍ତ୍ତମାନ ରଏଟର, ସିଏନ୍ଏନ୍ କ'ଣ କହୁଛି? ସିଏନ୍ଏନ୍ ଗୋଟେ, ରଏଟର ତ କହିଲା, ଆପଣମାନଙ୍କୁ କହିଲେ, ଆମ ତା ଦୃଶ୍ୟ ମଧ୍ୟ ଦେଖେଇଲୁ ଯେ କେମିତି ଆମେରିକା ରାଜି ହେଇଛି। ସିଏନ୍ଏନ୍ ଗୋଟେ ନୂଆ ବାର୍ତ୍ତାଟେ ଦେଇଛି, ଆମେ ଦେଖୁଛୁ। ତ ସିଏନ୍ଏନ୍ କ'ଣ କହୁଛି ନା, ଚାଇନାରୁ ବହୁ ପରିମାଣର କ୍ଷେପଣାସ୍ତ୍ର ଏବଂ ମାରଣାସ୍ତ୍ର, ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ସବୁ ପହଞ୍ଚୁଛି ଇରାନରେ ଏବଂ ଯେଉଁ ତେଲ ଯେଉଁ ଯାଉଛି, ଆସୁଛି ଚାଇନା ଜାହାଜ କିମ୍ବା ଅନ୍ୟ ଦେଶର ଜାହାଜ, ଚାଇନା ଭାୟା ହେଇକି ଯେଉଁଗୁଡ଼ାକ ଯାଉଛି, ମାନେ ରୁଷରୁ ଆସୁଥିବ, ଏସବୁ ଉତ୍ତର କୋରିଆର ତେଲ ଜାହାଜ ଯାଉଥିବ, ସେପଟେ ଯାଉଛି, ଏସବୁ ତ ଖାଲି ଆସୁଛି। ଶକ୍ତିଶାଳୀ ରାଷ୍ଟ୍ର ରୁଷ, ଚାଇନା, ଉତ୍ତର କୋରିଆ, ଏସବୁ ଜାହାଜ ଯେତେବେଳେ ଖାଲି ଆସୁଛି, ସେତେବେଳେ ଚାଇନା, ଉତ୍ତର କୋରିଆ ଏମାନେ ସବୁ ଅସ୍ତ୍ରଶସ୍ତ୍ର ଭର୍ତ୍ତି କରିକି ଦେଉଛନ୍ତି, ଯାହା ପାଇଁ ଇରାନର ଅସ୍ତ୍ର ଭଣ୍ଡାର ସରୁନାହିଁ। ଏକଦମ ଭୟଙ୍କର ରିପୋର୍ଟ ସିଏନ୍ଏନ୍ ପ୍ରକାଶ କରିଛି। ୟାକୁ ନେଇକି ଆମେରିକା ଭିତରେ ମଧ୍ୟ ଛାନିଆ ପଶିଗଲାଣି। ଏଇଟା କ'ଣ? ସିଏନ୍ଏନ୍ କ'ଣ ସତ କହୁଛି? ଏଇଟା ବି ସତ, ନହେଲେ ଇରାନ ଯେଉଁ ଅବସ୍ଥା, ସେ ଏକକାଳୀନ ଏତେ କେମିତି ଆଣିପାରିବ? କ୍ଷେପଣାସ୍ତ୍ର ସରୁନି, ଅସମାପ୍ତ କ୍ଷେପଣାସ୍ତ୍ର, ଅସମାପ୍ତ ରହୁଛି ଡ୍ରୋନ୍। ତ ଏ ଯେଉଁ ଗ୍ୟାପ୍ ଭିତରେ ଇରାନର ରାଷ୍ଟ୍ରପତି ଆପଣ କ'ଣ ଲେଖିଛନ୍ତି ତାଙ୍କ ଟ୍ୱିଟ୍ରେ, ମାନେ ଆସିବା ଜଷ୍ଟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଛୁ, ଇଂରାଜୀ ଅଛି, ଆମେ ତାକୁ ଓଡ଼ିଆରେ କହୁଛୁ ଯେ ଆମେରିକା ସହ କେବଳ ଆମେ ଆଲୋଚନା କରିବୁ, ଆମେରିକା ତା ସ୍ୱାର୍ଥ କଥା କହିବ, ଆମେରିକା ଫାଷ୍ଟ। କିନ୍ତୁ ସେ ଇସ୍ରାଏଲ କଥା କହିବ ଯେ ତୁମେ ଆକ୍ରମଣ କଲେ, ଇସ୍ରାଏଲ ଏମିତି ହେଉଛି, ତୁମେ ଇସ୍ରାଏଲ କ୍ଷତି କରୁଛ, ଇସ୍ରାଏଲ ସାଙ୍ଗରେ ଲାଗ ନାହିଁ, ଏ କଥା କହିଲେ ଆମେ ଆଲୋଚନା କ୍ଷେତ୍ରକୁ ନେଇକି ପଳେଇ ଆସିବୁ, ଆବଶ୍ୟକ ନାହିଁ ଆଲୋଚନା କରିବା। ଏବଂ ତାପରେ ଇରାନର ରାଷ୍ଟ୍ରଦୂତ କ'ଣ କହୁଛି, ତାକୁ ଆମେ ଆପଣ ଦେଖାଉଛୁ ଯେ ସନ୍ଧି ସେତେବେଳେ ହୁଏ ଯେତେବେଳେ ଜଣେ ରାଷ୍ଟ୍ର ପରାଜୟ ହେଇଯାଏ। ଆମେ ତ ପରାଜିତ ହେଇନୁ, ସେକୁ ପଢ଼ନ୍ତୁ, ତା ଓଡ଼ିଆ ହିଁ ଏଇଆ ଯେ ଆମେ ଆମ ବନ୍ଧୁକର ଟ୍ରିଗରରେ ଆଙ୍ଗୁଳି ରଖିଛୁ, ଫୁଟେଇବୁ, ମାରିବୁ, ଆମେ ଜିତିବା ପକ୍ଷ, ଆମେ ପରାଜୟ ହେଇନୁ। ସନ୍ଧି କିଏ କରୁଛି ଡାକିଲେ ଆମେ ଆସିଲୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ସର୍ତ୍ତରେ ଯଦି ଆମେରିକା ରାଜି ନୁହେଁ, ଏ ସନ୍ଧି ହେବାର ପ୍ରଶ୍ନ ଆସୁନାହିଁ। ତ ଏଇ ଯେଉଁ ଉଭୟ ଉଭୟଙ୍କ ଭିତରେ ଯେଉଁ ବିଶ୍ୱାସ ନାହିଁ, ଏବେ ପ୍ରଥମ ରାଉଣ୍ଡର କଥା ହେଇପାରୁନାହିଁ ଏବଂ ସର୍ତ୍ତ ରଖାଯାଉଛି ଇରାନ ତରଫରୁ, ଆମର ଏଇ ସର୍ତ୍ତ ରାଜି ହେବ। ଆଉ ଗୋଟେ ସର୍ତ୍ତ କ'ଣ ନା, ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରିବନି, ତାକୁ ଲିଖିତ ପ୍ରତିଶ୍ରୁତି ଦିଅ। ତ ଏସବୁ କ୍ଷେତ୍ରରେ ଡୋନାଲ୍ଡ ଟ୍ରମ୍ପ ପାଗଳା ହେଇଗଲେଣି। ଏବଂ ବାଚସ୍ପତି ଯେଉଁ ଇରାନର ଆସିଛନ୍ତି, ସେ ଜଣେ ଏକ୍ସପିରିଏନ୍ସ ଲୋକ, ପୂର୍ବରୁ ପାଞ୍ଚ ପାଞ୍ଚ ଥର ରାଷ୍ଟ୍ରପତି ପାଇଁ ନିର୍ବାଚନ ଲଢ଼ିଛନ୍ତି, ହାରିଛନ୍ତି। ତେହେରାନର ଦୁଇଥର ମେୟର ଥିଲେ ଏବଂ ଏବେ ବାଚସ୍ପତି ହେଇଛନ୍ତି। ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ସେ ମୋଜତବା ଖାମେନେଇଙ୍କ ସାଙ୍ଗରେ କିଛି ଆଲୋଚନା କରିବେନି, ଯେଉଁଟା ଉଚିତ ଭାବେ କରିବେ। ଏବଂ ଏଠି ଏମାନେ ଯେଉଁ ଆଲୋଚନା ଚାଲିଛି, ଏ ଆଲୋଚନାର ସମାପ୍ତ କ'ଣ ହେବ? ଯେଉଁ ପାକିସ୍ତାନ ବାହାବା ନେବାକୁ ଚାହୁଁଛି, ପାକିସ୍ତାନ କହୁଛି ଆମେ ଶାନ୍ତିର ଦେଶ, ଯେଉଁଠିକି ବେଲୁଚିସ୍ତାନ, ପିଓକେ, ଏଠି କ'ଣ ହେଉଛି ଆପଣମାନେ ଜାଣିଛନ୍ତି। ଡେଲି ଡେଲି ସେନାବାହିନୀର ସେନାମାନେ ମାରୁଛନ୍ତି କେମିତି, ଏବଂ ମାନବାଧିକାର କମିଶନ ନୋଟିସ୍ ମଧ୍ୟ କଲାଣି, ଏମାନେ ଅମାନବୀୟ କାମ କରୁଛି ବୋଲି କହୁଛି। ତ ଏଇ ଯେଉଁ ଛାପ ସବୁ ତାପରେ ଲାଗିଛି, ଏ ଛାପରୁ ମୁକ୍ତି ହେଇଯିବା ପାଇଁ ସେ ଚେଷ୍ଟା କରୁଛି। କେତେ ଦୂର ସଫଳ ହେବ ସମୟ କହିବ। କିନ୍ତୁ ଭାରତ ୟା ଭିତରକୁ ଯାଇନାହିଁ କାହିଁକି, ବହୁତ ବଡ଼ ଆଲୋଚନା ହେଉଛି।
ଭାରତ ଏଇଥିପାଇଁ ଯାଇନାହିଁ, ଭାରତ ଜାଣିଛି ଡୋନାଲ୍ଡ ଟ୍ରମ୍ପ କେତେବେଳେ କ'ଣ ତା ଠିକ୍ ଠିକଣା ନାହିଁ, ପାଗଳଟି। ଏପଟରେ ଇରାନର ଯେଉଁ କ୍ଷତି ହେଇଛି, ଇରାନ ସହିତ ଭାରତର ସମ୍ପର୍କ ରହିଛି ଏବଂ ଇରାନ ବିରୁଦ୍ଧରେ ସପକ୍ଷରେ ଯେତେବେଳେ ଆଲୋଚନା ହେଉଛି ଜାତିସଂଘରେ, ଭାରତ ଇରାନ ସାଙ୍ଗରେ ରହିଛି। ଚାଇନା ଓ ରୁଷ ମିଳିତ ଭେଟୋ ଲଗାଉଛନ୍ତି। ଜାତିସଂଘରେ ବାରମ୍ବାର ଆମେରିକା ପରାଜିତ ହେଉଛି। ତ ଯୁଦ୍ଧ କ୍ଷେତ୍ରକୁ ଆସିବ, ଯେଉଁ ସ୍ଥଳ ଯୁଦ୍ଧ କଥା କୁହାଯାଉଛି ନା, ଆମେରିକା ଭଲ ଭାବେ ଜାଣିଛି ସ୍ଥଳ ଯୁଦ୍ଧ ଯଦି ହୁଏ ତାର ଗୋଟିଏ ହେଲେ ସୈନ୍ୟ ଫେରିବେନି। ତ ଏ ସ୍ଥିତିରେ ଇରାନ ପାଖରେ ସେ ଏମିତି ମଥା ପୁରେଇ ଦେଇଛି ନା ବା କାଢ଼ି ପାରୁଛି ନା ଭିତରକୁ ଯାଇ। ଯଦି ସେ ତାକୁ କୌଣସି ଉପାୟରେ ଟିକିଏ ସମ୍ମାନ ମାଗୁଛି ସେ, ଆରେ ଇରାନ, ଟିକିଏ ମୋ କଥା ମାନିଯା, ବିଶ୍ୱରେ ମୋର ପ୍ରତିଷ୍ଠାଟା ରହୁ, ତ ଯାହା କରୁଛୁ କର। ଆଗରୁ କହିଥିଲେ ହର୍ମୂଜ୍ ଫର୍ମୂଜ୍ ଆମର କିଛି ଦରକାର ନାହିଁ, ଆମେ ପଳେଇବୁ, ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏବେ କେତେବେଳେ କ'ଣ କହୁଛନ୍ତି? ଏପଟରେ କହୁଛନ୍ତି ଯାଅ ଶାନ୍ତି ବାର୍ତ୍ତା କର, ସେପଟରେ କହିଲେଣି ଆମେ ସବୁ ଅତ୍ୟାଧୁନିକ ଡ୍ରୋନ୍, ଅତ୍ୟାଧୁନିକ ଏସବୁ ପଠେଇଦେଲୁ। ଏବେ ଇରାନକୁ କୁହାଯାଉଛି ତମେ ମାଇନ୍ସ କେଉଁଠି ରଖିଛ କୁହ ସମୁଦ୍ର ଭିତରେ। ଇରାନ କହୁଛି ଆରେ ମୁଁ ତ ଭୁଲି ଯାଇଛି ମାଇନ୍ସ କେଉଁଠି ଅଛି, ତମ ଜାହାଜ କେମିତି ଆଣିବି, କେମିତି ବାହାର କରିବି, ଯାହା ପାଇଁ କମ୍ ଜାହାଜ ଆସୁଛି ଏପଟେ। ତ ଏ ସ୍ଥିତିରେ ସତରେ କ'ଣ ଇରାନ ହରମଜକୁ ଛାଡ଼ି ଦେଇକି ଇରାନକୁ ଆମେରିକା ପଳେଇଯିବ? ସତରେ ଯେଉଁ ଫ୍ରିଜ୍ କରିକି ରଖିଛି 11 ଲକ୍ଷ ବିଲିୟନ ଡଲାରକୁ ରିଲିଜ୍ କରିଦେବ ଆମେରିକା? ସତରେ କ'ଣ ଇରାନ ପାଖରେ ମଥାନତ କରି ଯେଉଁ ଯୁଦ୍ଧର ବିଧ୍ୱସ୍ତ କରିଛି, ଧ୍ୱଂସ କରିଛି, ତାକୁ ପୁନଃ ନିର୍ମାଣ କରିବ? ଏ କଥା ତ ଅତୀତରେ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ଯେ ଆମେ ନିର୍ମାଣ କରିବୁ, ଆମେ ମେଟେରିଆଲ୍ସ ଦେବୁ। ତ ସମୟ କହିବ। ଆଗାମୀ ଦିନ ପୁଣି କ'ଣ ଆଲୋଚନା ହେଇଛି ଏ ବିଷୟରେ ଆସନ୍ତାକାଲି ସନ୍ଧ୍ୟାବେଳେ ଆପଣଙ୍କ ପାଖରେ ସବିଶେଷ ରିପୋର୍ଟ ନେଇକି ଆସିବୁ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।